ବାଲି ବ୍ୟବସାୟୀଙ୍କ ଘରେ ଇଡିର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଡାହିସାହିରେ ଥିବା ଜଣେ ବାଲି ବ୍ୟବସାୟୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ ଜାରି ରହିଛି। ବାଲି ଲିଜ୍ଧାରୀ ପ୍ରଦୀପ ବିଧାଣୀଙ୍କ ଘରେ ଏହି ଚଢ଼ାଉ କରାଯାଉଛି। ଏହାସହ ତାଙ୍କର ଥିବା ଦୁଇଟି ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରାଯାଇ ଯାଞ୍ଚ କରାଯାଉଛି। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରେ ପ୍ରଦୀପ ବିନ୍ଧାଣୀ ଏକ ବାଲି ସ୍ୱରାତକୁ ଲିଜ୍ ଆକାରରେ ସରକାରଙ୍କ ଠାରୁ ନେଇ ବ୍ୟବସାୟ କରୁଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ନେଇଥିବା ଲିଜ୍ ଆକାରରୁ ଯଥେଷ୍ଟ ଅଧିକ ପରିମାଣରେ ବାଲି ଉତ୍ତୋଳନ ହୋଇଥିବା ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏକ ମାମଲା ରୁଜୁ କରାଯାଇଥିଲା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ 18 କୋଟି ଟଙ୍କାର ଫାଇନ୍ ଆଦାୟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ଏନେଇ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଏବେ ଇଡିର ଚଢ଼ାଉ ପରେ ଏହି ଫାଇଲ୍ ଖୋଲିଥିବା ନେଇ ଚର୍ଚ୍ଚା ହେଉଛି। ବେଆଇନ ଗୋ ଚାଲାଣ ବେଳେ ଗାଡ଼ି ଓଲଟି ପଡ଼ି 12 ଗୋରୁ ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ନିକଟରେ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର। ବିଳମ୍ବିତ ରାତିରେ ଅଗରପଡ଼ାରୁ ଏକ ପିକଅପ୍ ଭ୍ୟାନ୍ ବେଆଇନ ଭାବରେ ଭିତରେ ଚେମ୍ବର କରି 17ଟି ଗୋରୁଙ୍କୁ ନେଇ ଭଦ୍ରକ ଅଭିମୁଖେ ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଗୋରକ୍ଷକମାନେ ଗାଡ଼ିକୁ ପିଛା କରିଥିଲେ। ଦ୍ରୁତ ଗତିରେ ଆସି ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଥିବା 17ଟି ଗୋରୁଙ୍କ ମଧ୍ୟରୁ 12ଟି ଗୋରୁଙ୍କ ମୃତ୍ୟୁ ଘଟିଥିଲା। ଗୋରୁ ଗାଡ଼ିକୁ ନିଆଁ ଲଗାଯାଇଥିବା ବେଳେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୋରୁଙ୍କ ମୃତ୍ୟୁ ଘଟିବା ଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସୀତାପତିପୁର ସ୍ଥିତ ବୁଗାଳି ଡ୍ୟାମ୍ରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଗତକାଲି ଶୌଚ ହେବା ପାଇଁ ଯିବା ପରେ ଆଉ ଘରକୁ ଫେରିନଥିଲେ। ପରେ ଘର ଲୋକ ଖୋଜାଖୋଜି ପରେ ପରଦିନ ସକାଳେ ଡ୍ୟାମ୍ରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନିଆଯାଇଛି। ମୃତ ଯୁବକ ହେଲେ ରବୀନ୍ଦ୍ର ବେହେରା। ଘଟଣାସ୍ଥଳରେ ନୀଳଗିରି ପୋଲିସର ତଦନ୍ତ ଜାରି ରହିଛି। ପାହାଡ଼ ଉପରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ। ଖବର ପାଇ ପୋଲିସ ଓ ଅବକାରୀ ଟିମ୍ ମିଳିତ ଭାବେ ଚଢ଼ାଉ କରି 1 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛନ୍ତି। ଗଜପତି ଜିଲ୍ଲା ଗୁଲୁବା ପଞ୍ଚାୟତ ଦୁରୁଙ୍ଗିଗୁଡ଼ା ଗାଁ ନିକଟସ୍ଥ 15 ହେକ୍ଟର ଜଙ୍ଗଲ ଓ ପାହାଡ଼ିଆ ଜମିରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ପ୍ରାୟ 30,000 ଗଛ କାଟିବା ସହ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ହେବ। ଆଗକୁ ଏହିଭଳି ଗଞ୍ଜେଇ ମୂଳ ଉତ୍ପାଟନ ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପ ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ହଇଚଇ। ରାସ୍ତାକଡ଼ ଜଳାଶୟରେ ପଡ଼ିଛି ଲାଶ। ପାରାଦୀପ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ଫତେପୁର ଲେଭଲ କ୍ରସିଂ ନିକଟରେ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି ଜଣେ ଯୁବକଙ୍କ ମୃତଦେହ। ରାସ୍ତାକଡ଼ ଜଳାଶୟ ମଧ୍ୟରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହଠାରୁ ଟିକେ ଦୂରରେ ପାଣି ଭିତରେ ବାଇକ୍ ମଧ୍ୟ ପଡ଼ିଥିଲା। ଯୁବକଙ୍କ ନିକଟରୁ ମିଳିଥିବା ପରିଚୟ ପତ୍ରରୁ ସେ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ତାଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି ନା ଅନ୍ୟ କୌଣସି କାରଣ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ପୁଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଚନ୍ଦନପୁର ସମଯାଜପୁର ଓଭରବ୍ରିଜ୍ ଉପରେ ସୁନା ଦୋକାନୀଙ୍କ ଠାରୁ ଲୁଟ୍। ସୁନା ଦୋକାନୀଙ୍କ ଠାରୁ ଛଡ଼ାଇ ନେଲେ ସୁନା ରୂପା ସହ ଟଙ୍କା ବ୍ୟାଗ୍। ରାଧାକାନ୍ତ ଜୁଏଲାରୀର ମାଲିକ ସଞ୍ଜୟଙ୍କ ଠାରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ସହ ନଗଦ କ୍ୟାସ୍ ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ପୋଲିସ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି।